ଆଉ ଟିକେ ଆସନ୍ତୁ। ଆମର ଓଡ଼ିଶା ପବ୍ଲିକ୍ ବି ଚ୍ୟାନେଲ୍ ତରଫରୁ ମୁଁ ଗୋଟେ ସଦସ୍ୟ। ଆମର ନାୟକ ସାର୍, କାଳିନ୍ଦୀ ନାୟକ ସାର୍ ଆ ଭିତର ୟାକୁ ସମ୍ପାଦନା କରିଛନ୍ତି। ମାନେ ଆସିଛେ ଆଜି ଏଇ ଯେଉଁ ସବୁଜ ପାହାଡ଼, ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଭିତରେ, ପରିବେଶ ଭିତରେ ଗତି କରୁଛେ। ଏହା ଭିତରେ ଆଶ୍ଚର୍ଯ୍ୟ କଥା ଏଠି ମନ୍ଦିର ଅଛି, କଙ୍କଣ ଦେବୀଙ୍କ ଅଛନ୍ତି। କୁହନ୍ତୁ ଆପଣଙ୍କ ପରିଚୟ।
ବିଜୟ କୁମାର ପାଣିଗ୍ରାହୀ।
ଆଚ୍ଛା।
ବ୍ରହ୍ମପୁର।
ଆଚ୍ଛା, ଆଉ କ'ଣ କରନ୍ତି?
ମୁଁ ବିଜନେସ୍।
ଆଚ୍ଛା, ଆଉ ଭାଇ ଭାଉଜ ବୋଧେ ଦୁଇ ଜଣ ଯାକ ଆସିଛନ୍ତି। ଆଚ୍ଛା, ଟିକେ କହିଲେ ଏଇ କଙ୍କଣ ଦେବୀଙ୍କ ବିଷୟରେ କ'ଣ ଟିକେ ଜାଣିଛନ୍ତି କୁହନ୍ତୁ।
କୁହ ଟିକେ।
ଆଜ୍ଞା ତ କହିଲେ କଙ୍କଣ ଦେବୀଙ୍କ ବିଷୟରେ, କିନ୍ତୁ ଏଠିକି ଆସିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ଭଲ ବି ଲାଗୁଛି। ମାଆଙ୍କ ପାଖକୁ କେବେ ଆସିନଥିଲୁ ଆମେ, ଏଠିକି ପ୍ରଥମ ଥର ଆସିଛୁ ଆଉ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ଜାଗା।
ଆପଣ କ'ଣ ଅନୁଭବ କଲେ ଭାଇ କହିଲେ?
ମତେ ବହୁତ ଭଲ ଲାଗିଲା ଏଇ ଜାଗା।
ହଁ, ଯାହା ହଉ, ଏତେ ସୁନ୍ଦର ସ୍ଥାନକୁ ମାନେ କେବେ ବି ଆଖି ବି ମାନେ ଏତେ ଆଶ୍ଚର୍ଯ୍ୟ ଲାଗୁଛି। ପଥର ଶୂନ୍ୟରେ ଗୋଟେ ପଥର ରହିକିରି ସିଏ ଅଛନ୍ତି।
ଏତେ ବଡ଼ ପଥର ଶୂନ୍ୟରେ ଅଛନ୍ତି। ମା ପୂଜା ପାଉଛନ୍ତି।
ଏତେ ପବନ, ବର୍ଷା, ତୋଫାନ ହେଇକି ବି
ଡେଭଲପମେଣ୍ଟ ହେଇତା ଆହୁରି ଭଲ ହେଲା ହେଇଥାନ୍ତା।
ହଉ, ଯାହା ହଉ, ଏତିକି ଉପଭୋଗ କରିପାରିଲେ ଆମ ପାଇଁ ଆହୁରି ଆଗକୁ ଆଗକୁ କ'ଣ ଅଛି ହୁଏତ ବୁଝିକିରି ଜାଣିପାରିବା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।